ଘର ଭୁବନେଶ୍ୱରରେ, କାମରେ ଯାଇଥିଲେ ବାଲେଶ୍ୱର। ଫେରିବା ବେଳେ ବାଟରୁ ଦୁଇ ସାଙ୍ଗ ଏବଂ ଦୁଇ ଜଣ ସମ୍ପର୍କୀୟ ମହିଳାଙ୍କୁ କାରରେ ବସାଇ ଫେରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ବର ନାଲ୍‌କୋ ଛକରେ ହେଲା ଭୟଙ୍କର ଦୁର୍ଘଟଣା। ୫ ଜଣଙ୍କ ଭିତରୁ ୪ ଜଣଙ୍କର ପ୍ରାଣ ଗଲା। ଅଳ୍ପକେ ବର୍ତ୍ତିଗଲେ ମାତ୍ର ଜଣେ ମହିଳା। ଏ ଦୁର୍ଘଟଣାର ଛାନଭିନ୍ ଚଳାଉଛି ଟ୍ରାଫିକ୍ ପୋଲିସ।
ଭୁବନେଶ୍ବର ନାଲ୍‌କୋ ଛକରେ ଭୟଙ୍କର ଦୁର୍ଘଟଣା। ଚୁରମାର ହୋଇଯାଇଛି କାର୍, ଯାଇଛି ୪ ଜଣଙ୍କ ଜୀବନ। ଏହି କାରକୁ ଧକ୍କା ଦେଇଛି ଆଉ ଏକ କାର୍। ବୁଧବାର ରାତି ପ୍ରାୟ 3ଟା ବେଳେ ଘଟିଯାଇଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସୈନିକ ସ୍କୁଲ ପଟୁ ଆସୁଥିବା ଏହି କାର୍ ନାଲ୍‌କୋ ଛକ ଟ୍ରାଫିକ୍ ପାର ହୋଇ ପଟିଆ ପଟକୁ ଯାଉଥିବା ବେଳେ ହଠାତ୍ ପଟିଆ ପଟୁ କ୍ଷିପ୍ର ଗତିରେ ମାଡ଼ି ଆସିଥିଲା ଆଉ ଏକ କାର୍, ଯାହାକୁ ଦେଖି ହଡ଼ବଡ଼େଇ ଯାଇଥିଲେ ପ୍ରଥମ କାର୍ ଚାଳକ। ଟ୍ରାଫିକ୍ ପୋଷ୍ଟର ଟିକିଏ ଆଗକୁ ଯାଇ କାର୍ ରଖିଦେଇଥିଲେ। ଦ୍ରୁତ ଗତିରେ ଆସୁଥିବା ଦ୍ୱିତୀୟ କାର୍ ଦେଇଥିଲା ଶକ୍ତ ଧକ୍କା। ଘଟଣାସ୍ଥଳରେ ପ୍ରଥମ କାର୍ରେ ଥିବା ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ପ୍ରାଣ ହରାଇଥିଲେ ଅନ୍ୟ ୨ ଜଣ। ମୃତକମାନେ ହେଲେ ୩୫ ବର୍ଷୀୟ ବରଦା ପ୍ରସନ୍ନ ପରିଡ଼ା, ୨୯ ବର୍ଷୀୟ ଦେବବ୍ରତ ଦାସ, ୩୧ ବର୍ଷୀୟ ପ୍ରିୟରଞ୍ଜନ ଦାସ ଏବଂ ୬୦ ବର୍ଷୀୟା ମହିଳା ସୁଭଦ୍ରା ଦାସ। ଧକ୍କା ଦେଇଥିବା କାର୍ରେ କେବଳ ଥିଲେ ଡ୍ରାଇଭର। ଗୁରୁତର ଅବସ୍ଥାରେ ଡ୍ରାଇଭର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏ ଗାଡ଼ିଟା ଟ୍ରାଫିକ୍ର ଅଧା ଯାଏଁ ପଳେଇ ଆସିଥିଲା ଆଇଟେନ୍ଟା। ସେ ଦେଖିକି ମାନେ ରହିଗଲେ ଭୟରେ। ରହିଯିବା ଅବସ୍ଥାରେ ସେ କ୍ରେଟା ଭାବିଥିଲା କାଟିକି ପଳେଇ, ଇଏ ଭାବିଥିଲେ କ୍ରେଟାଟା କାଟିକି ପଳେଇବ କିମ୍ବା ବ୍ରେକ୍ ମାରିଦେବ, କିନ୍ତୁ କ୍ରେଟା ଆଣିଥିଲା ସିଧା ବାଡ଼େଇ ଦେଇଥିଲା।
ସେ ଗୋଟେ ପ୍ରାଇଭେଟ୍ ଅଫିସରେ ସର୍ଭିସ୍ କରେ। ଆଉ ତ ଯାଇଥିଲେ, ସେମାନେ ଯାଇଛନ୍ତି ବୋଧେ ମାର୍କେଟିଂରେ, ଫେରିଛନ୍ତି ସେତେବେଳେ। ଆଉ ମୋର ସାଙ୍ଗ ଜଣେ ହିଁ ଫୋନ୍ କଲେ। କଲା ପରେ ମୁଁ ସମସ୍ତଙ୍କୁ ଫୋନ୍ ଲଗେଇଛି, ଫୋନ୍ କେହି ଆଉ ଉଠେଉନାହାନ୍ତି। ରାତିରେ କିଏ ଉଠେଇବ ଗୋଟେ ବେଳେ? ସବୁ ଶୋଇଛନ୍ତି, ବର୍ଷା ହେଉଛି, ଶୋଇଛନ୍ତି।
ପ୍ରଥମ କାର୍ ଚଳାଉଥିବା ବରଦା ପ୍ରସାଦ ପରିଡ଼ାଙ୍କ ଘର ଜଗତସିଂହପୁରରେ। ମାତ୍ର ବର୍ଷେ ତଳେ କରିଥିଲେ ବିବାହ। ବରଦା କାମ କରନ୍ତି ନୀଳାଦ୍ରି ବିହାରର ଏକ କୃଷି ଏଜେନ୍ସିରେ। ବାଲେଶ୍ୱର ଯାଇ ଭୁବନେଶ୍ୱର ଫେରୁଥିଲେ ବରଦା। ଫେରିବା ବେଳେ ୨ ଜଣ ସାଙ୍ଗ ଦେବବ୍ରତ ଦାସ ଓ ପ୍ରିୟରଞ୍ଜନ ଦାସଙ୍କ ସହିତ ଜଣେ ସମ୍ପର୍କୀୟ ମହିଳା ସୁଭଦ୍ରା ଦାସ ଓ ତାଙ୍କ ବୋହୂ ସଂଯୁକ୍ତା ଦାସଙ୍କୁ କାର୍ରେ ବସାଇ ଭୁବନେଶ୍ୱର ଆଣୁଥିଲେ। ଦୁର୍ଘଟଣାରେ ବରଦାଙ୍କ ସହ ତାଙ୍କର ୨ ସାଙ୍ଗ ଏବଂ ସୁଭଦ୍ରାଙ୍କ ମୃତ୍ୟୁ ହୋଇଛି। କେବଳ ଜଣେ ବଞ୍ଚି ଯାଇଛନ୍ତି, ସେ ହେଲେ ସୁଭଦ୍ରାଙ୍କ ବୋହୂ ସଂଯୁକ୍ତା।
ଘଟଣା କେମିତି ଘଟିଲା ମୁଁ କହିପାରିବିନି। ରାତି 11ଟା 11:30 ସୁଦ୍ଧା ମୋତେ ଗୋଟେ ଫୋନ୍ କଲ୍ ଗଲା ଯେ ବରଦା ପ୍ରସାଦ ପରିଡ଼ାର ଆକ୍ସିଡେଣ୍ଟ ହେଇଯାଇଛି ନାଲ୍‌କୋ ଛକରେ, ତେଣୁ ଶୀଘ୍ର ଆସି ପହଞ୍ଚନ୍ତୁ। ତେଣୁକରି ମୁଁ ଆମ ସାଙ୍ଗସାଥି ଯାହାକୁ ଯାହା ଫୋନ୍ କରିବା କଥା ଫୋନ୍ କରିକିରି ଆମେ ଆସି ପହଞ୍ଚିଲା ବେଳକୁ ତ ଡେଥ୍, ଆଉ ସ୍ପଟ୍ ଡେଥ୍ ହିଁ ହେଇଯାଇଛି, କାହିଁକିନା ଆଉ କିଛି ମେଡ଼ିକାଲ କ୍ୟାପିଟାଲ ସେ ନେଇଯାଇଛନ୍ତି ଯେହେତୁ।
ଟୋଟାଲ ୪ ଜଣ ହସ୍ପିଟାଲରେ ମୃତ ଘୋଷଣା କରାଯାଇଥିଲା। ଆଉ ସେଇ ୪ ଜଣଙ୍କର ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ପାଇଁ ହସ୍ପିଟାଲରେ ବଡି ଅଛି। ଆଉ ଯିଏ ଡିସିଜ୍ଡଙ୍କ ଫ୍ୟାମିଲି ତରଫରୁ ଗୋଟେ ଆମେ କମ୍ପ୍ଲେନ୍ ରିସିଭ୍ କରାହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ହେଇକି ତାର ବହୁତ ଶୀଘ୍ର ତଦନ୍ତ କରାଯିବ ଏବଂ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଧକ୍କା ଦେଇଥିବା ଦ୍ୱିତୀୟ କାର୍ର ଗତିବିଧି ସନ୍ଦେହଜନକ ବୋଲି କୁହାଯାଉଛି। ସେହି କାର୍ରୁ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।